ବନ୍ୟାରେ ବୁଡ଼ିଛି ଘର, ଲୋକଙ୍କ ପାଖରେ ଖାଇବାକୁ କିଛି ନାହିଁ। ଆଉ ଠିକ୍ ସେତିକି ବେଳେ ହେଲିକପ୍ଟରରେ ଆକାଶ ମାର୍ଗରୁ ଆସୁଛି ରିଲିଫ ପ୍ୟାକେଟ୍। କିନ୍ତୁ ପ୍ୟାକେଟ୍ ଖୋଲିଲା ବେଳକୁ ଭିତରୁ ବାହାରୁଛି ମାତ୍ର ତିନୋଟି ପାର୍ଲେଜି ବିସ୍କୁଟ, ଗୋଟେ ଭଙ୍ଗା ମହମବତୀ ଆଉ ଓଦା ଦିଆସିଲି। ଗୋଟିଏ 5ରୁ 7 ଜଣିଆ ପରିବାର ଏଇ ଗୁଣ୍ଡ ହୋଇଯାଇଥିବା ବିସ୍କୁଟକୁ ଖାଇ ବନ୍ୟାରେ କେତେ ଦିନ ବଞ୍ଚିପାରିବେ? ଏହା ହେଉଛି କେନ୍ଦ୍ରାପଡ଼ାର ଦୃଶ୍ୟ। ଆଉ ଆକାଶ ମାର୍ଗରେ ଥାଇ ଲୋକମାନଙ୍କ ପାଖକୁ ରିଲିଫ ଫିଙ୍ଗୁଥିବା ଏମ୍ପି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ାର ଏମ୍ପି ବୈଜୟନ୍ତ ପଣ୍ଡା ମହୋଦୟ। ପ୍ୟାକେଟରେ ଗୋଟିଏ କାଗଜରେ ଲେଖା ହେଇଥିବା 24x7 ବା 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବରରେ ଯଦି ଜଣେ ସାହାଯ୍ୟ ମଗିବା ପାଇଁ ରାତି 7:30ରେ କଲ୍ କରୁଛନ୍ତି ନା, ତାହେଲେ ତାକୁ ଶୁଣିବାକୁ ମିଳୁଛି ଯେ ଅଫିସରେ କେହି ନାହାନ୍ତି। ଏବେ ଟିକେ ଫ୍ୟାକ୍ଟ ଚେକ୍ କରନ୍ତୁ। ଜଣେ ଏମ୍ପିଙ୍କୁ ଏମ୍ପି ଲ୍ୟାଡ୍ସ ଫଣ୍ଡରୁ ବର୍ଷକୁ 5 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ମିଳିଥାଏ। ନିୟମ ଅନୁଯାୟୀ ବନ୍ୟା ଭଳି ବିପର୍ଯ୍ୟୟ ପାଇଁ ଜଣେ ସାଂସଦ ରିଲିଫ ବାବଦକୁ ନିଜ ଫଣ୍ଡରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଏତେ ଫଣ୍ଡ ଥାଇ ବି ଲୋକଙ୍କ ପାଖରେ ପହଞ୍ଚୁଛି ରିଲିଫ ବାବଦକୁ ମାତ୍ର ତିନୋଟି ଭଙ୍ଗା ବିସ୍କୁଟ। ହେଲିକପ୍ଟର ତେଲ ଖର୍ଚ୍ଚ ବୋଧହୁଏ ରିଲିଫର ମୂଲ୍ୟଠାରୁ ଢେର ଅଧିକ। ଏହା ରିଲିଫ ଦାନ ନା ଏକ ପିଆର ଷ୍ଟଣ୍ଟ? ନେତାମାନେ ଗ୍ରାଉଣ୍ଡକୁ ଆସି ଲୋକଙ୍କର ସୁଖ ଦୁଃଖ ବୁଝିବା ଦରକାର ନା ଉପରୁ ଥାଇ ବିସ୍କୁଟ ଫିଙ୍ଗିବା ଦରକାର? ନିଜ ମତ କମେଣ୍ଟରେ ଲେଖନ୍ତୁ ଆଉ ଏ ଭିଡ଼ିଓଟିକୁ ସେୟାର କରି ସତ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।